ଖେଳରେ ଖାଦ୍ୟର ରାଜ, ମାଂସାହାରୀ ବି ରେଡି। ଜିତିଲା ଭାରତ, ଜାଡେଜାର ଜବାବ ନାହିଁ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ କେବଳ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପାଇଁ ନୁହେଁ, ବରଂ ଏଥିରେ ଖେଳାଳିମାନଙ୍କର ଖାଦ୍ୟ ଅଭିରୁଚି ଏବଂ ଶାରୀରିକ ମାନସିକ ସ୍ଥିତି ମଧ୍ୟ ବୃହତ୍ ଭୂମିକା ନିଭାଉଛି। ଏହି ମଧ୍ୟରେ ଭାରତୀୟ ଦଳରେ କିଏ ଶାକାହାରୀ ଓ କିଏ ମାଂସାହାରୀ ଏବଂ ଏହା କେମିତି ତାଙ୍କ ଦେହ ଓ ମନୋବଳକୁ ପ୍ରଭାବିତ କରୁଛି, ସେଥିପାଇଁ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରଶ୍ନ ଉଠୁଛି ଯେ ଖେଳାଳିମାନଙ୍କ ମଧ୍ୟରୁ କିଏ ନିରାମିଷ ଏବଂ କିଏ ମାଂସାହାରୀ। ରବୀନ୍ଦ୍ର ଜାଡେଜା, ଯିଏ ଏକ ଗୁଜୁରାଟର ରାଜପୁତ ପରିବାରରୁ ଆସିଛନ୍ତି, ସେ ସର୍ବଦା ଶୁଦ୍ଧ ଏବଂ ନିରାମିଷ ଖାଦ୍ୟ ଖାଆନ୍ତି। କେଏଲ୍ ରାହୁଲ ମଧ୍ୟ ନିରାମିଷ ଖାଦ୍ୟକୁ ଭଲ ପାଆନ୍ତି। ଜସପ୍ରୀତ ବୁମରା ପୂର୍ବରୁ ନିରାମିଷ ଖାଦ୍ୟ ଖାଉଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଆମିଷକୁ ଭଲ ପାଉଛନ୍ତି। ଦଳର ଯୁବ ଅଧିନାୟକ ଶୁଭମନ ଗିଲ୍ ନିରାମିଷ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ବଟର ଚିକେନ ତାଙ୍କର ପ୍ରିୟ ଖାଦ୍ୟ। ଦୁଇଟି ଶତକ କରିଥିବା ରିଷଭ ପନ୍ତ ମାଂସାହାରୀ ଖାଦ୍ୟ ପାଳନ କରନ୍ତି। ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଅନେକ ଥର କହିଛନ୍ତି ଯେ ତାଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ଚିକେନ ବିରିୟାନୀ ଏବଂ ମଟନ। ଶାର୍ଦ୍ଦୁଲ ଠାକୁର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ଖାଦ୍ୟରେ ସେ ମଧ୍ୟ ନିରାମିଷ ଖାଦ୍ୟ ନିଅନ୍ତି। ୱିକେଟ୍ ନେଇଥିବା ବୋଲର ମହମ୍ମଦ ସିରାଜ ନିରାମିଷ ଖାଦ୍ୟ ପସନ୍ଦ କରନ୍ତି। ତାଙ୍କ ଘରେ ଭାରତୀୟ ଖେଳାଳିମାନଙ୍କୁ ହାଇଦ୍ରାବାଦୀ ବିରିୟାନୀ ପରିବେଷଣ କରିଥିଲେ। ତାଙ୍କର ପ୍ରିୟ ଖାଦ୍ୟ ହେଉଛି ବଟର ଚିକେନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।